ହାଏ ଫ୍ରେଣ୍ଡସ୍, ଆଜି ଆମେ ବ୍ୟାଟେରୀ ଲେଭେଲ୍ ଇଣ୍ଡିକେଟର ବନେଇବା। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ବ୍ୟାଟେରୀ ଲେଭେଲ୍ ଇଣ୍ଡିକେଟର ବନେଇବା ପାଇଁ ଚାରିଟି 1K resistor ଆଉ ଚାରୋଟି LED ଦରକାର ହେବ। ସେହି LED ଗୁଡ଼ିକର ଲମ୍ବା ଲମ୍ବା ଗଡ଼ ଗୁଡ଼ାକ ଆମେ ଟିକେ ଛୋଟ ଛୋଟ କରି କାଟିଦେବା। ଆପଣମାନେ ଯେଉଁଥିରେ ହେଲେ କାଟିପାରିବେ। ସେହିପରି ଆମେ ସବୁ ଲାଇଟ୍ ଗୁଡ଼ାକ ଗଡ଼ ଗୁଡ଼ିକୁ କାଟିଦେବା। କାଟି ସାରିଲା ପରେ ଏହିପରି ଗଡ଼ ଗୁଡ଼ାକୁ ଆମେ ବଙ୍କେଇ ଦେବା। ଦୁଇ ପଟ ଗଡ଼ ଗୁଡ଼ିକୁ ବଙ୍କେଇ ଦେବା। ଏଗୁଡ଼ିକୁ ହାତରେ ମଧ୍ୟ ବଙ୍କେଇ ଦେବ, କିଛି ଅସୁବିଧା ହେବ ନାହିଁ। ଏହିପରି ସବୁଗୁଡ଼ା ବଙ୍କେଇ ସାରିଲା ପରେ ଆମେ ଏବେ ସେଇ LED ଗୁଡ଼ିକୁ ସିରିଜରେ କନେକ୍ଟ କରିବା। ଯେପରିକି ଆମେ ପ୍ଲସ୍ଟିକୁ ଛାଡ଼ିଦେଇ ପ୍ଲସ୍ ମାଇନସ୍, ମାଇନସ୍ ପ୍ଲସ୍କୁ ଆମେ ସୋଲ୍ଡିଂ କରିସାରିଲା ପରେ ସେହିପରି ଏପଟ ପ୍ଲସ୍ ଏବଂ ମାଇନସ୍କୁ ସୋଲ୍ଡିଂ କରିବା। ସେହିପରି ଆମେ ସିରିଜରେ ଚାରିଟି ସାରା LEDକୁ ଆମେ ସୋଲ୍ଡିଂ କରିଦେବା। ଏବେ ଆଉ ଗୋଟିଏ ସୋଲ୍ଡିଂ କରିଦେବା ଏହିପରି। ଏବେ ହେଇସାରିଲା ପରେ ଡାଇଗ୍ରାମଟି ମୁଁ ଆପଣମାନଙ୍କୁ ଦେଖେଇଦେବି। ଏହିପରି ଆମେ ଆମକୁ ସେଇ ମଝିରେ ଗୋଟିଏ ଗୋଟିଏ ରେଜିଷ୍ଟରକୁ ସୋଲ୍ଡିଂ କରିଦେବା। ଯେଉଁପରି ଭିଡ଼ିଓ ଦେଖାଯାଏ, ସେହିପରି ଆମେ ଗୋଟିଏ ଗୋଟିଏ ସୋଲ୍ଡିଂ କରିସାରିଲା ପରେ ସେହି ରେଜିଷ୍ଟର ଗୁଡ଼ିକର ଗଡ଼ ଗୁଡ଼ିକୁ ଆମେ ବଙ୍କେଇ ଦେବା। ଗୋଟିଏ ସାଇଡ଼କୁ ବଙ୍କେଇ ସାରିକି ସେଗୁଡ଼ିକୁ ସୋଲ୍ଡିଂ କରିଦେବା। ଏହିପରି ଭାବେ ସୋଲ୍ଡିଂ କରିଦେବା। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଏହିପରି ଆମେ ଭଲ ଭାବରେ ସୋଲ୍ଡିଂ କରିଦେବା। କରିସାରିଲା ପରେ ଆମକୁ ରେଜିଷ୍ଟର ପଟଟି ଆମକୁ ମାଇନସ୍ ଆସି ତାର ଲଗେଇବା ଏବଂ ଲାଇଟ୍ ପଟଟି ଆମକୁ ପ୍ଲସ୍ ତାରଟି ଲଗେଇଦେବା, ଭଲରେ ଲଗେଇଦେବା। ଲଗେଇ ସାରିଲା ପରେ ଆମର ବ୍ୟାଟେରୀ ଲେଭେଲ୍ ଇଣ୍ଡିକେଟର ରେଡ଼ି ହେଇଗଲା। ଏବେ ଆମେ ଟେଷ୍ଟ କରିବା। ଏବେ ଗୋଟେ 3.7 ଲିଥିୟମ୍ ଆୟନ ବ୍ୟାଟେରୀଟିକୁ ନେଇକି ଚେକ୍ କରିବା। ପ୍ରଥମେ ଆମେ ମଲ୍ଟିମିଟରରେ ଚେକ୍ କରିବା। ମଲ୍ଟିମିଟର ଚେକ୍ କଲେ 4.39 ଭୋଲ୍ଟେଜ୍ ଆସିଛି। ଏବେ ଆମେ ଏଇଟାକୁ ବ୍ୟାଟେରୀ ଲେଭେଲ୍ ଇଣ୍ଡିକେଟରରେ ଚେକ୍ କରିବା। ବ୍ୟାଟେରୀ ଲେଭେଲ୍ ଇଣ୍ଡିକେଟରରେ ଲଗେଇଲେ ଗୋଟିଏ ଲାଇଟ୍ ପୁରା ଜଳୁଛି ଏବଂ ଆଉ ଗୋଟିଏ ଲାଇଟ୍ ଟିକେ ଜଳୁଛି। ମାନେ ଗୋଟିଏ ବ୍ୟାଟେରୀ ଲାଇଟ୍ ଆମର 3.3 ଭୋଲ୍ଟର କାମ କରୁଛି, ଆଉ ଗୋଟିଏ ଲାଇଟ୍ ଟିକେ ଜଳୁଛି, ମାନେ 3.44 ଭୋଲ୍ଟ ଆସିଛି। ଏବେ ଆମେ ଗୋଟିଏ ଚାର୍ଜର ନେଇକି ଚେକ୍ କରିବା। ଆମେ ପ୍ରଥମେ LED bulb battery level ଇଣ୍ଡିକେଟରରେ ଏଇଟିକୁ ଚେକ୍ କରିବା, କେତେ ଭୋଲ୍ଟେଜ୍ ଆସିଛି। ଆମେ ସେତେବେଳେ ଦେଖିଥିଲେ ଗୋଟିଏ ଲାଇଟ୍ 3 ଭୋଲ୍ଟ କାମ କରେ। ଏବେ ଦୁଇଟା ଲାଇଟ୍ ଜଳୁଛି, ମାନେ 6 ଭୋଲ୍ଟେଜ୍ କରେଣ୍ଟ ଆସିଛି ଏଇ ଚାର୍ଜରରେ। ଏବେ ଆମେ ଏଇଟିକୁ ମଲ୍ଟିମିଟରରେ ଚେକ୍ କରିବା। ମଲ୍ଟିମିଟର ଚେକ୍ କଲା ପରେ ଦେଖାଯାଉଛି 6 ଭୋଲ୍ଟେଜରୁ ଅଧିକ। ୟା ମାନେ ଆମ ଠିକ୍ ବ୍ୟାଟେରୀ ଲେଭେଲ୍ ଇଣ୍ଡିକେଟରଟି ଠିକ୍ ଭୋଲ୍ଟେଜ୍ ଦେଖାଉଛି, ମାନେ ଆମର ବହୁତ ଠିକ୍ ଅଛି ବ୍ୟାଟେରୀ ଲେଭେଲ୍ ଇଣ୍ଡିକେଟରଟି। ଏବେ ଆମେ ଗୋଟିଏ 12 ଭୋଲ୍ଟେଜର ଗୋଟିଏ ଚାର୍ଜରକୁ ନେଇ ଚେକ୍ କରିବା। ପ୍ରଥମେ ଆମେ ନାଲି ତାରଟି ଭିତରେ ଗେଞ୍ଜି ଦେଇକି କଳା ତାରଟିକୁ ଉପରେ ଲଗେଇବା। କେତୋଟି ଲାଇଟ୍ ଜଳୁଛି ଦେଖିବା। ମାନେ ଚାରୋଟି ଲାଇଟ୍ ଜଳୁଛି, ମାନେ 12 ଭୋଲ୍ଟେଜ୍ ଆମର କରେଣ୍ଟ ଆସିଛି। ଆମେ ଏବେ ଏଇ ଚାର୍ଜରଟିକୁ ମଲ୍ଟିମିଟର ଚେକ୍ କରିକି ଦେଖିବା। 12 ଭୋଲ୍ଟେଜ୍ ଆସିଛି, ମାନେ ଆମ ବ୍ୟାଟେରୀ ଲେଭେଲ୍ ଇଣ୍ଡିକେଟରଟି ଠିକ୍ ଅଛି। ଇଏ ଏଇ ଭିଡ଼ିଓଟି ପୁରା ରିଏଲ୍, କୌଣସି ଫେକ୍ ନୁହଁ।
ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।